12 ଦଫା ଦାବି ନେଇ ଟ୍ରେଡ୍ ୟୁନିୟନ ପକ୍ଷରୁ ଦୁଇ ଦିନିଆ ଭାରତ ବନ୍ଦ। ପ୍ରଥମ ଦିନରେ ରାଜଧାନୀରେ ଏହାର ସାମାନ୍ୟ ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳେ ରାଜଧାନୀ ଓ ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ରାସ୍ତାରୋକ କରାଯାଇଥିଲା। କିଭଳି ଥିଲା ପ୍ରଥମ ଦିନର ଦୃଶ୍ୟ, ଦେଖିବା ଏହି ରିପୋର୍ଟ।
ରାଜରାସ୍ତା ଖାଲି, ଦୋକାନ ବଜାର ବନ୍ଦ, ଝୁଲୁଛି ତାଲା। ରାସ୍ତା ଉପରେ ଶହ ଶହ ଗାଡ଼ିର ଲମ୍ବା ଲାଇନ୍। ଟ୍ରେନ୍ ଲାଇନ୍ ଆଗରେ ବିକ୍ଷୋଭକାରୀଙ୍କ ଧାରଣା। 12 ଦଫା ଦାବି ନେଇ ଟ୍ରେଡ୍ ୟୁନିଅନର ଦୁଇଦିନିଆ ବନ୍ଦ ଡାକରାର ପ୍ରଥମ ଦିନରେ ଏଭଳି କିଛି ଚିତ୍ର ରାଜଧାନୀରେ ଦେଖିବା ପାଇଁ ମିଳିଥିଲା। ବିଭିନ୍ନ ସଂଗଠନ ପକ୍ଷରୁ ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରି ଟ୍ରେଡ୍ ୟୁନିଅନ ପକ୍ଷରୁ କରାଯାଇଥିଲା ବନ୍ଦ ପାଳନ। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା, ଶ୍ରମ କୋଡ୍ ପ୍ରତ୍ୟାହାର, ଦରଦାମ ନିୟନ୍ତ୍ରଣ କରିବା ସହିତ 12 ଦଫା ଦାବି ନେଇ ପିକେଟିଂ କରିଥିଲେ ବିକ୍ଷୋଭକାରୀ। ଧର୍ମଘଟକୁ ବ୍ୟାଙ୍କ ୟୁନିୟନ ସମର୍ଥନ କରିଥିବା ବେଳେ ନିର୍ମାଣ ଶ୍ରମିକ, ବିଜୁଳି କର୍ମଚାରୀ, ଟ୍ରାନ୍ସପୋର୍ଟ କର୍ମଚାରୀ ସଂଘଗୁଡ଼ିକ ମଧ୍ୟ ସମର୍ଥନ ଜଣାଇ ଧର୍ମଘଟରେ ସାମିଲ ହୋଇଛନ୍ତି।
ଯେଉଁଭଳି ଭାବରେ ସରକାରୀ ସମ୍ପତ୍ତିକି ପ୍ରାଇଭେଟାଇଜେସନ୍ କରୁଛନ୍ତି, ତାକୁ ବନ୍ଦ କର। ଚାରିଟା ଲେବର କୋଡ୍, ଯେଉଁ 42ଟା ଶ୍ରମ ଆଇନ ଥିଲା, ତାକୁ ଭାଙ୍ଗି ଦେଇକି ଚାରୋଟି କୋଡ଼ରେ ବିଭକ୍ତ କରିଛନ୍ତି, ଯେଉଁଟାକି ସମସ୍ତ କ୍ଷମତା ମାଲିକମାନଙ୍କ ହାତକୁ ଯାଇଛି, ଶ୍ରମିକମାନଙ୍କ ହାତରେ ନାହିଁ। ଇଏ ଆଉ ଟ୍ରେଡ୍ ୟୁନିୟନ ଗଢ଼ିବାର ମଧ୍ୟ କ୍ଷମତା ନେଇଯାଇଛନ୍ତି।
ଯେଉଁ ବେକାରୀ ବୃଦ୍ଧି ହୋଇଛି, ତାର ସମାଧାନ, ସ୍ଥାୟୀ ସମାଧାନ ନରେନ୍ଦ୍ର ମୋଦି ସରକାର ତାଙ୍କର 7 ବର୍ଷ ଶାସନ କାଳ ଭିତରେ କିଛି କଲେ ନାହିଁ। ତାକୁ ତୁରନ୍ତ ସମାଧାନ କରନ୍ତୁ। 14 କୋଟି ଲୋକ କରୋନାରେ ବେରୋଜଗାର ହେଲେ, ତାଙ୍କ ପାଇଁ ସ୍ଥାୟୀ ନିଯୁକ୍ତି ବା ସ୍ଥାୟୀ ପ୍ରତିକାର ଏପର୍ଯ୍ୟନ୍ତ କଲେ ନାହିଁ।
କୃଷକମାନେ ଏବେ ସୁଦ୍ଧା ଏମ୍ଏସ୍ପି ପାଇଲେ ନାହିଁ, ମିନିମମ୍ ସପୋର୍ଟ ପ୍ରାଇସ୍। ସ୍ୱାମୀନାଥନ କମିଶନ ସୁପାରିଶ ଅନୁସାରେ ସମସ୍ତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରିବା ପାଇଁ ଅବିଳମ୍ବେ ଆଇନଗତ ପଦକ୍ଷେପ ଗ୍ରହଣ କର। ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚାକୁ ଆସୁରାନ୍ସ ଦେଲେ ଏବଂ ଆନ୍ଦୋଳନକୁ ଆମେ ସ୍ଥଗିତ ରଖିଲୁ, ତାପରେ ମୋଦି ସେମାନଙ୍କୁ ବିଶ୍ୱାସଘାତକ କରୁଛନ୍ତି।
ଆନ୍ଦୋଳନରେ କଳକାରଖାନା, ଦୋକାନ ବଜାର, ବସ୍, ଟ୍ରକ୍ ଚଳାଚଳ ଏବଂ ପରିବହନ ସେବା ବନ୍ଦ ରହିବା ନେଇ ଶ୍ରମିକ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ହେଲେ ଜରୁରୀକାଳୀନ ସେବାଗୁଡ଼ିକ ଖୋଲା ରହିବ। ସେପଟେ ବନ୍ଦର ପ୍ରଭାବରେ ଘାଣ୍ଟି ଚକଟି ହୋଇଥିଲେ ସାଧାରଣ ଲୋକେ। ବସ୍ ଚଳାଚଳ ବନ୍ଦ ଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରାସ୍ତା ଉପରେ ଗାଡ଼ି ଅଟକିଯିବା ଫଳରେ ଆମ୍ବୁଲାନ୍ସଗୁଡ଼ିକ ମଧ୍ୟ ହଇରାଣ ହେଉଥିବା ଦେଖିବା ପାଇଁ ମିଳିଥିଲା।
ପେସେଣ୍ଟକୁ ଆଣିବା ପାଇଁ ଆମେ ଯାଉଛୁ, ଗୋଟେ ଆକ୍ସିଡେଣ୍ଟ କେସ୍ରେ ପେସେଣ୍ଟକୁ ଆଣିବା ପାଇଁ ଯାଉଛୁ। ନୟାପଲ୍ଲୀ ଆଇସି ଭିଲେଜ, ସେଇଠୁ ପେସେଣ୍ଟ ଆଣିବା ପାଇଁ ଯାଉଛୁ। ଆକ୍ସିଡେଣ୍ଟ କେସ୍ ହେଇଛି। ଆସିଲା ବେଳକୁ ତ ଜାମ୍ ରହିଛି ପୁରା। ଆଉ
କେତେ ସମୟ ହେଲାଣି ଠିଆ ହେଇଛନ୍ତି?
15 ମିନିଟ୍ ହେଲାଣି ବାଣୀ ବିହାର ପାଖରେ ଠିଆ ହେଲୁ, ତାପରେ ଏଇନା ତ ଏଠି ଜାମ୍। ଆଉ
ଆପଣ ସାଇରନ୍ ଦଉଛନ୍ତି, ତଥାପି କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି।
ମୁଁ କୋରାପୁଟରୁ ଆସିଥିଲି, କଟକ ଯାଇଥାନ୍ତି, ଆଉ ବସ୍ ତ ଛାଡ଼ୁନି, ସେଥିପାଇଁ ଚାଲି ଚାଲି ଏଠିକି ଆସୁଛୁ। ସମସ୍ତେ ହଇରାଣ ହେଉଛନ୍ତି, ଏମିତି ଛୋଟ ଛୋଟ ଛୁଆ ଆଉ ମା ମାନେ ସବୁ ଚାଲି ଚାଲି ଆସୁଛନ୍ତି।
ବନ୍ଦ ବେଳେ ସେଭଳି କୌଣସି ଅସୁବିଧା ହୋଇନଥିବା କହିଛନ୍ତି ଭୁବନେଶ୍ୱର ଡିସିପି। କିଛି ସ୍ଥାନରେ ବିକ୍ଷୋଭକାରୀମାନେ ରାଜରାସ୍ତାକୁ ଅବରୋଧ କରିଥିଲେ। ପରେ ସେମାନଙ୍କୁ ପୋଲିସ ନିୟନ୍ତ୍ରଣ କରିଥିଲା। ଏବେ ସୁଦ୍ଧା 30 ଜଣଙ୍କୁ ଅଟକ ରଖିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଆଜି ଯେଉଁ ବନ୍ଦ ଡାକରା ଦିଆହେଇଥିଲା, ତାକୁ ଆଖିରେ ରଖି ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଥିଲା। ଯେହେତୁ ବିଧାନସଭା ସେସନ୍ ଚାଲିଛି, ତା ପାଇଁ ମଧ୍ୟ ବିଶେଷ ଧ୍ୟାନ ଦିଆହେଇଥିଲା। ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। କିଛି ଜାଗାରେ ଅଟକାଇବାକୁ ଚେଷ୍ଟା କରିଥିଲେ। ଆମେ କିଛି ସମୟ ପାଖାପାଖି 30 ଜଣଙ୍କୁ ସାମୟିକ ଭାବରେ ରାସ୍ତାରୁ ଉଠେଇ ନେଇକି ଅଟକ ମଧ୍ୟ ରଖିଥିଲୁ। ଆସନ୍ତାକାଲି ମଧ୍ୟ ଆଜିର ଯେଉଁ ବ୍ୟବସ୍ଥା ଥିଲା, ସେଟା କଣ୍ଟିନ୍ୟୁ କରିବ।
ମଙ୍ଗଳବାର ମଧ୍ୟ ବନ୍ଦ ଡାକରା ଦିଆଯାଇଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।